ଫ୍ଲାଇଟ୍ ଉଡ଼େଇବାକୁ ମନା କଲେ ପାଇଲଟ। ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ। ବିମାନ ଭିତରେ ତାପରେ ବାକ୍ ଯୁଦ୍ଧ ଆରମ୍ଭ ହୋଇଗଲା। ମୁମ୍ବାଇରୁ ଥାଇଲାଣ୍ଡର କ୍ରାବି ଅଭିମୁଖେ ଯାତ୍ରା କରୁଥିବା ଇଣ୍ଡିଗୋ ବିମାନରେ ବିଶୃଙ୍ଖଳା। ପ୍ରାୟ 3 ଘଣ୍ଟା ଧରି ବିଳମ୍ବିତ ହେଲା ଉଡ଼ାଣ। ଯାହା ସୂଚନା ରହିଛି, 6E 1085 IndiGo ବିମାନ ସକାଳ 4ଟା 5 ମିନିଟ୍ରେ ଉଡ଼ାଣ ଭରିବାକୁ ଥିବାବେଳେ ଏହା 3 ଘଣ୍ଟାରୁ ଅଧିକ ସମୟ ବିଳମ୍ବିତ କରି ଉଡ଼ାଣ ଭରିଥିଲା। ଯାତ୍ରୀମାନେ ଅଭିଯୋଗ କଲେ ଯେ ପାଇଲଟକୁ ଉଡ଼ାଣ କରିବା ପାଇଁ କହିବାରୁ ଡ୍ୟୁଟି ସମୟ ଶେଷ ହୋଇଗଲା ବୋଲି କହି ଉଡ଼ାଣ ଭରିବାକୁ ସେ ମନା କଲେ। ବିମାନରେ ଯାତ୍ରୀମାନେ ଜଣେ କ୍ୟାବିନ୍ କ୍ରୁଙ୍କୁ କିଭଳି ପ୍ରବଳ ଗାଳି ଦେଉଛନ୍ତି, ତାର ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଛି। ଏମିତିକି ଜଣେ ଯାତ୍ରୀ ବିମାନର ପ୍ରସ୍ଥାନ ଦ୍ୱାରକୁ ଗୋଇଠା ମାରିବା ସହ "ଇଣ୍ଡିଗୋ ହାୟ ହାୟ" ବୋଲି ସ୍ଲୋଗାନ ଦେଉଥିବା ଦେଖିବାକୁ ମିଳିଛି। ସୋସିଆଲ ମିଡ଼ିଆରେ ଏହି ଭିଡ଼ିଓ ଭାଇରାଲ ହେବା ପରେ ଇଣ୍ଡିଗୋର ଜଣେ ପାଇଲଟ ଯାତ୍ରୀମାନଙ୍କ ଆଚରଣକୁ ଦୃଢ଼ ନିନ୍ଦା କରିବା ସହ ଭାରତୀୟ ପାଇଲଟ ଏବଂ କ୍ୟାବିନ୍ କ୍ରୁଙ୍କୁ ଏପରି ଆଚରଣ କରିବା ନିନ୍ଦନୀୟ ବୋଲି ମଧ୍ୟ କହିଛନ୍ତି। କିନ୍ତୁ ଏ ପ୍ରକାର ସ୍ଥିତି କାହିଁକି ଉତ୍ପନ୍ନ ହେଲା, ପୁଣି ସେଇ ଇଣ୍ଡିଗୋ, ଆମେ ଆଲୋଚନା କରିବା। ଆମ ସହିତ ଫ୍ଲାଇଂ ଅଫିସର ରାଧେଶ୍ୟାମ ମିଶ୍ର ଯୋଡ଼ିଛନ୍ତି। ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳି ସ୍ଥିତି ଇଣ୍ଡିଗୋ ବିଗତ ଦିନରେ, ଯେଉଁଠି ବାଧ୍ୟ ହୋଇ ତାର ମାନେ ଶୀର୍ଷ ଅଧିକାରୀଙ୍କୁ ମଧ୍ୟ କ୍ଷମା ପ୍ରାର୍ଥନା କରିବାକୁ ପଡ଼ିଥିଲା, ଏବେ ପୁଣି ଥରେ ସେଇଭଳି ସ୍ଥିତିକୁ ଟାଣି ହେଇଗଲାଣି କି, ଯେଉଁଠି ମାନେ ଟେକ୍ ଅଫ୍ କରିବା ପାଇଁ ପ୍ରସ୍ତୁତ ହେଉଥିବା ସମୟରେ ବିମାନର ପାଇଲଟ କହୁଛନ୍ତି, ମୋର ଡ୍ୟୁଟି ଟାଇମ୍ ସରିଗଲାଣି?
ଦେଖନ୍ତୁ, ଆପଣ ଯେମିତି କହିଲେ, ଗୋଟେ ଦେଢ ମାସ ପୂର୍ବରୁ ଇଣ୍ଡିଗୋରେ ବହୁତ ବଡ ପ୍ରୋବ୍ଲେମ ହେଇଥିଲା। ସେତେବେଳେ ବି ଆମେ ଡିସ୍କସନ କରିଥିଲେ, ଏ ପ୍ରୋବ୍ଲେମ ଡ୍ୟୁ ଟୁ ମ୍ୟାନେଜମେଣ୍ଟର ଇନଏଫିସିଏନ୍ସି। ଯଦି ଡିଜିସିଏ ରୁଲ କଲା ଯେ କୌଣସି ଇଣ୍ଡିଭିଜୁଆଲ ପାଇଲଟ ପର ଡେ 8 ଘଣ୍ଟାରୁ ଅଧିକା ଫ୍ଲାଇଂ କରିବେନି, ତାହେଲେ ତମେ କାହିଁକି ନିଜର ପ୍ରଫିଟ ବା ତମର ପାଇଲଟ ସର୍ଟେଜ ଯୋଗୁ ଜଣେ ପାଇଲଟକୁ 8 ଘଣ୍ଟାରୁ ଅଧିକା ଡ୍ୟୁଟି ଲଗେଇବ?
ମାନେ ଏଇଟା ତ ଭାୟୋଲେସନ ଅଫ ଲ ପୁଣି।
ଏକ୍ଜାକ୍ଟଲି। ଯଦି ପାଇଲଟ 8 ଘଣ୍ଟାରୁ ଅଧିକା ଫ୍ଲାଇଂ କରୁଛି, ତାର ଲଗ ବୁକ୍ ରେ ଲଗିଂ ହଉଛି। ଅନ୍ୟ ପାଇଲଟ ମାନେ ଦେଖନ୍ତୁ, ଡିଜିସିଏ କୁ କମ୍ପ୍ଲେନ କରିଦେବେ। ଧରନ୍ତୁ ମୁଁ କୌଣସି ସିମ୍ପାଥି ପାସେଞ୍ଜର ଅଛନ୍ତି ବା ମତେ ମ୍ୟାନେଜମେଣ୍ଟ ଫୋର୍ସ କରୁଛି ବା ମୋ ନିଜର ପ୍ରଫିଟ ପାଇଁ ମୁଁ 8 ଘଣ୍ଟାରୁ 9 ଘଣ୍ଟା କି 10 ଘଣ୍ଟା ଫ୍ଲାଇଂ କଲି। ମୋର କଲିଗ୍ସ ପାଇଲଟ ଚୁପଚାପ ଡିଜିସିଏ କୁ କମ୍ପ୍ଲେନ କରିଦେବ ଯେ ଏକ୍ସ ପାଇଲଟ ଏମିତି ଫ୍ଲାଇଂ କରିଗଲେ, ମୋର ଲାଇସେନ୍ସ କଟିଯିବ। ମୋର ଏଇ ଯୋଉ ରୁଲଟା ହେଇଛି, ପାସେଞ୍ଜର ସେଫ୍ଟି ପାଇଁ ହେଇଛି। ଏଇଟା ପାଇଲଟ ମାନଙ୍କର ସେଫ୍ଟି ପାଇଁ ହେଇନି। It is for passenger safety. ଯଦି ଜଣେ ପାଇଲଟ ତାର ଟୋଟାଲ ଡ୍ୟୁଟି ଆୱାର୍ସ 8ରୁ 10 ଘଣ୍ଟା ଭିତରୁ ଅଧିକା ହଉଛି, ମାନେ ଫ୍ଲାଇଂ କରିବ କେବଳ 8 ଘଣ୍ଟା, ଡ୍ୟୁଟି ଆୱାର୍ସ ମାନେ ଅଧଘଣ୍ଟେ ଘଣ୍ଟେ ପୂର୍ବରୁ ଆସନ୍ତି, ଏୟାରକ୍ରାଫ୍ଟ ଲ୍ୟାଣ୍ଡ କଲା ପରେ ବି ଅଧଘଣ୍ଟେ ପରେ ଯାଆନ୍ତି, ଏସବୁ ଡ୍ୟୁଟି ଆୱାର୍ସରେ ଯାଏ। ଏମିତି ଟୋଟାଲ 10 ଆୱାର୍ସ। ତାଠୁ ଯଦି ଅଧିକା ହୁଏ, ତାହେଲେ it is dangerous for pilot.
ମାନେ ଏଇଥିରୁ ଜଣାପଡୁଛି ଯେ ପାଇଲଟଙ୍କର କ'ଣ ଯେତିକି ଭୁଲ ନାହିଁ ବା ତାଙ୍କର ବୋଧହୁଏ କିଛି ଭୁଲ ନାହିଁ, ବରଂ ପୁରା ମ୍ୟାନେଜମେଣ୍ଟର ଭୁଲ, ପରିଚାଳନାରେ ତ୍ରୁଟି।
ଏଇଟା ଟୋଟାଲି ମ୍ୟାନେଜମେଣ୍ଟର ଭୁଲ। ବାକି ଯୋଉ ପାସେଞ୍ଜର ଆରୋଗେଣ୍ଟ ହବା, ଏଇଟା ବି ମ୍ୟାନେଜମେଣ୍ଟର।
କିନ୍ତୁ ସେ ପାଇଲଟ ବିମାନକୁ ଯାଉଥିଲେ କାହିଁକି? ଲୋକେ ପଚାରିବା କଥାଟି କାହିଁକି ଆସିଲା?
ଯଦି ଆପଣଙ୍କର ଇଏ ନାହିଁ, ପାଇଲଟ ନାହାନ୍ତି, ଆପଣ ପାସେଞ୍ଜରଙ୍କୁ ବୋର୍ଡିଂ କାହିଁ କରେଇଲେ? ଆଉ ଜଣେ ପାଇଲଟ ଯେମିତି ଆପଣ କହିଲେ, ଏକ୍ଜିଟ ଡୋରକୁ ଗୋଇଠା ମାରୁଛି, ତାହେଲେ ଡ୍ୟାମେଜିଂ ଦ ଏରୋପ୍ଲେନ। ସେଟା ଡ୍ୟାମେଜିଂ।
ନାଇଁ, ଜଣେ ଯାତ୍ରୀ।
ହଁ, ଜଣେ ଯାତ୍ରୀ। ସେଟା ହେଲେ କଣ ହବ? ଯଦି କିଛି ବଙ୍କା ଟଙ୍କା ହବ, ସେ ଏୟାର ୱର୍ଦିନେସ୍ ହବନି, ମାନେ ଏଣ୍ଟାୟାର ପାସେଞ୍ଜର ସେ ଯୋଉ ସଫର କରିବେ। ତେଣୁ ଏଇଟା ମ୍ୟାନେଜମେଣ୍ଟର ଟୋଟାଲ ଭୁଲ, ପାଇଲଟ ମାନଙ୍କର ଭୁଲ ନୁହଁ। କାହିଁକିନା ପାଇଲଟ ମାନେ ଡିଜିସିଏ ରୁଲ ମାନିବାକୁ ବାଧ୍ୟ। ଇଏ ଇଣ୍ଡିଗୋର ସଫିସିଏଣ୍ଟ ପାଇଲଟ ନାହାନ୍ତି, ସିଏ ମେକଅପ୍ ଏପର୍ଯ୍ୟନ୍ତ କରିପାରିନାହାନ୍ତି।
ଆଉ ସେଇଥିପାଇଁ ଏଭଳି ପ୍ରତିକ୍ରିୟା ସେ ଦେଇଛନ୍ତି, ଯେଉଁଠି ଯେଉଁମାନେ ପରିଚାଳନାରେ ରହିଛନ୍ତି, ମ୍ୟାନେଜମେଣ୍ଟରେ ରହିଛନ୍ତି, ସେମାନଙ୍କର ଗୁରୁଦାୟିତ୍ୱ ରହୁଛି କିଭଳି ଭାବରେ ଯେଉଁ ନିୟମଟି ରହିଛି, ପାଇଲଟମାନେ 8 ଘଣ୍ଟାରୁ ଅଧିକ ସମୟ କାମ କରିବେ ନାହିଁ, ସେ ଦିଗଟିକୁ ଦେଖିବା କଥା। ଚାପ ପ୍ରୟୋଗ କରି ଯେଉଁ ବିପଦକୁ ଟାଣି ଆଣିବା ଭଳି ପରିସ୍ଥିତି ଉତ୍ପନ୍ନ କରିବା କଥା ନୁହେଁ। ସେଥିପାଇଁ ଇଣ୍ଡିଗୋକୁ ମଧ୍ୟ ଚିନ୍ତା କରିବାକୁ ପଡ଼ିବ। ବହୁତ ଧନ୍ୟବାଦ ଫ୍ଲାଇଂ ଅଫିସର ରାଧେଶ୍ୟାମ ମିଶ୍ର, ଆଲୋଚନା ଆମ ସହ ରହିଥିବାରୁ, ମତାମତ ରଖିଥିବାରୁ।